ରାତି 12ଟା ପର୍ଯ୍ୟନ୍ତ ଆମେ ବସିଲୁ, ଆମ କଥା କିଛି ବୁଝିଲେନି। 2 ଦିନ ପରେ ତାଙ୍କ ସ୍ତ୍ରୀକି 2 କୋଟି ଟଙ୍କା ମାଗିଲେ, 2 କୋଟି ଟଙ୍କା ଦିଅ, ତୁମ ସ୍ୱାମୀକି ତୁମେ ନେବ। ଆମକୁ ପୋଲିସ ପଠେଇଲେ, ତୁମେ ଯାଅ ଯାଇକି ଦେଖ। ଆମେ କହିଲୁ ଆମେ ଯିବୁ ଆଜ୍ଞା ଦେଖିବୁ, ଆମେ ଯଦି ଦେଖିବୁ ଆଉ ଆପଣ କାହିଁ ଏତା କରିଛନ୍ତି, ଆମେ ଯିବୁ ଦେଖିବା ପାଇଁ। ମାମୁଁ ହେବି ମୋ ସତରେ ସେ ଓଲା ଗାଡ଼ି ଚଲାଉଥିଲେ ଆସିକି ଭୁବନେଶ୍ୱରରେ ରହିକି, ଆଉ ଓଲାରେ ଚଲାଉଥିଲେ। ସେ ମ୍ୟାଡ଼ାମକୁ ଜଣେ ସେ ଭଡ଼ାରେ ନେବା ଆଣିବା ସେ କରନ୍ତି, ଓଲା ଚଲାନ୍ତି ତ ରହନ୍ତି। ଆଉ ସେଇଟା ଆମେ କହିପାରିବୁନି, ଜାଣିନୁ। ସେ ତ ଏଇଠି ଭୁବନେଶ୍ୱର ରହନ୍ତି, ଆମେ ତ ବାଣପୁର ରହିବୁ, ଆମେ ଜାଣିନୁ। ସେଇଠି ଶୁଣୁଛୁ, ଆମେ ଶୁଣୁଥିଲୁ। ଆଉ ହଁ, ତାଙ୍କ ଯେଉଁ ନେବା ପରେ ଦିନେ ଦୁଇ ଦିନ ପରେ, 2 ଦିନ ପରେ ତାଙ୍କ ସ୍ତ୍ରୀକି 2 କୋଟି ଟଙ୍କା ମାଗିଲେ, 2 କୋଟି ଟଙ୍କା ଦିଅ, ତୁମ ସ୍ୱାମୀକି ତୁମେ ନେବ। ଆମେ ଆଣି ସୁରକ୍ଷିତ ରଖିଛୁ, ସୁରକ୍ଷିତ ରଖିଛୁ, ଆମେ ଭଲରେ ରଖିଛୁ। ଆଉ 2 କୋଟି ଟଙ୍କା ଦିଅ, ଦେଲେ ଆମେ ଛାଡ଼ିବୁ। ଆଉ ସନ୍ଦେହ ଆମର କ'ଣ, ଯେଉଁମାନେ ନେଇଛନ୍ତି ସେ ଆମର ଯେଉଁ 15 ତାରିଖ ଦିନ ନେଇଛନ୍ତି, 15 ତାରିଖ ନେବା ଟୁଲ୍ ଗେଟ୍ କଟିଛି, ମଙ୍ଗଳୁରୁ ଟୁଲ୍ ଗେଟ୍ କଟିଛି। କଟିଲା ପରେ ଆମର ସେ ସାନ ଭଣଜା ପାଖକୁ ଯାହା କଟିବ ସେ ମେସେଜ୍ ଆସିବ। ମେସେଜ୍ ଆସିଲା ପରେ ସେଠୁ ସେ ରାତି 1ଟାରେ ସେ ମଙ୍ଗଳୁରୁ ଗେଟ୍ ପାସ୍ ହୋଇଛନ୍ତି, ଯାଜପୁର ନା ଯାଜପୁର ଯାଇଛନ୍ତି। ଯାଜପୁରରୁ ଫେରେ 16 ତାରିଖ ଦିନ ଯାଜପୁରରୁ ଫେରିଛନ୍ତି। ଫେର 10:30 ବେଳକୁ ସେ ଟୁଲ୍ ଗେଟ୍ ପାସ୍ ହୋଇଛନ୍ତି। ପାସ୍ ହେଲେ 16 ତାରିଖ ଦିନ ଆମେ ଆସିକି ବରଗଡ଼ ଥାନାରେ ଆସିକି ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଲା ପରେ ସେଠୁ ଆମେ କହିଲୁ, ଆଜ୍ଞା ସେଇଠି ଦେଖନ୍ତୁ, ଟୁଲ୍ ଗେଟ୍ ସେଠି କଟିଛି, ଆଉ ଆପଣ ଦେଖନ୍ତୁ, ସେ ଏଠି ଥିବେ, ଏରିଆରେ ସେ ଥିବେ, ଆଉ ଆପଣ ଦେଖନ୍ତୁ। ଆମକୁ ପୋଲିସ ପଠେଇଲେ, ତୁମେ ଯାଅ ଯାଇକି ଦେଖ। ଆମେ କହିଲୁ ଆମେ ଯିବୁ ଆଜ୍ଞା ଦେଖିବୁ, ଆମେ ଯଦି ଦେଖିବୁ ଆଉ ଆପଣ କାହିଁ ଏତା କରିଛନ୍ତି, ଆମେ ଯିବୁ ଦେଖିବା ପାଇଁ। କ'ଣ ନାଇଁ, ତୁମେ ଯାଇ ଦେଖ। ରାତି 12ଟା ପର୍ଯ୍ୟନ୍ତ ଆମେ ବସିଲୁ, ଆମ କଥା କିଛି ବୁଝିଲେନି। ଆମେ ଆଉ ଗୋଡ଼ା ଧୋଇଲୁ, ଚାଲନ୍ତୁ ଆଜ୍ଞା ଲୋକେସନ୍ ଦେଖାଉଛି। ସିଏ ବି ପକେଇକି ଟ୍ୟାଗ୍ କଲେ, କହିଲେ ସେ ଅମିକ ଜାଗାରେ ଅଛି, କହିଲେ ଅମିକ ଜାଗାରେ ଅଛି। ଆଉ ଆମେ କହିଲୁ ଆମକୁ ଚାଲନ୍ତୁ ଯିବା, କହିଲେ ଆମେ ଯାଇପାରିବୁନି, ଆଉ ଆମର ଷ୍ଟାଫ୍ ନାହାନ୍ତି, ଆମର ଅଫିସର କେହି ନାହାନ୍ତି। ଫେର ଗଲୁ, ସେକେଣ୍ଡ ଅଫିସର ପାଖକୁ ଗଲୁ, ତାଙ୍କ ରୁମ୍କୁ ଗଲୁ। ସେକେଣ୍ଡ ଅଫିସରକୁ ଆମେ କହିଲୁ, ଆଜ୍ଞା ଚାଲ ଟିକେ ତାଙ୍କର ଷ୍ଟାଫ୍ ପଠାନ୍ତୁ ଆଜ୍ଞା, ସେ ଅମିକ ଜାଗାରେ ତା ଲୋକେସନ୍ ଦେଖାଉଛି, ଆଉ ଟିକେ ଷ୍ଟାଫ୍ ପଠାନ୍ତୁ। ନା, ଆମ ପାଖରେ ଷ୍ଟାଫ୍ ନାହାନ୍ତି, ଆମେ ଏଇନା ଯାଇପାରିବୁନି। ତମେ ସେକେଣ୍ଡ ଅଫିସର କହିଲେ, ସେକେଣ୍ଡ ଅଫିସର କହିଲେ ଆମ ପାଖରେ ଷ୍ଟାଫ୍ ନାହାନ୍ତି, ଆମେ ଏଇନା ଯାଇପାରିବୁନି। ଆମେ କହିଲୁ ଆଜ୍ଞା ତା ଜୀବନ ଉପରେ ବିପଦ ଅଛି, ଆଉ ଆପଣ ଟିକେ ପଠେଇକି ଆମେ ସେ ପିଲାଟାକୁ ଟିକେ ଆଣନ୍ତୁ ଭାରି। ସିଏ ଯାଜପୁରରୁ ଏଇଠି ଟୁଲ୍ ଗେଟ୍ ପାସ୍ ହେଲେ ସେ ଅମିକ ଜାଗାରେ ଏଠି ଆପଣ ଲୋକେସନ୍ ଦେଖାଉଛନ୍ତି, ସେଇଠି ଅମିକ ଜାଗାରେ ଅଛନ୍ତି। ସେଟା ଆମ କଥା ଶୁଣିଲେନି। ସେଟା ଜାଣିକି ସେଟା ପୋଲିସ ବାଲା ଜାଣିକି ସେଟା ଆମ ଭଣଜାକୁ ମାରିଦେଲେ। ଆଉ ଯଦି ପୋଲିସ ବାଲା ଟିକେ ସାହାଯ୍ୟ କରିଥାନ୍ତେ, ତାହେଲେ ଆମ ଭଣଜା ବଞ୍ଚି ଯାଇଥାନ୍ତେ। ଆଉ ଆମେ ଏତିକି ସରକାରକୁ ଆମେ ଚେଷ୍ଟା କରୁଛୁ, ମାନେ ଗରିବ ଲୋକକୁ ସାହାଯ୍ୟ କରନ୍ତୁ।